ଏପଟେ ଦେଖନ୍ତୁ ମାଙ୍କର ମନ୍ଦିର କେତେ ସୁନ୍ଦର ଲାଗୁଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
Hello, happy new year. ମୁଁ ସ୍ମିତା। ଆଜି ଆମେ ଆସିଛେ ଚନ୍ଦ୍ରପୁର।
ଚନ୍ଦ୍ରପୁର ମା ଚନ୍ଦ୍ରହାସିନୀଙ୍କର ଦର୍ଶନ କରିବା ପାଇଁ। ଆଉ ଏବେ ଆମେ ଅଛେ ମହାନଦୀ ମଝିରେ। ଆଉ ଏପଟେ ରହିଛି ମା ନାଥଲ ଦେଇଙ୍କର ତାଙ୍କର ମନ୍ଦିର, ଆଉ ସେପଟେ ରହିଲା ମା ଚନ୍ଦ୍ରହାସିନୀଙ୍କ ମନ୍ଦିର।
ଚନ୍ଦ୍ର
ଆଉ ସେପଟେ ଦେଖନ୍ତୁ ମାନେ କେତେ ବିଡ଼ମ୍ବନା କି ଆମ୍ବୁଲାନ୍ସଟା ଗୋଟେ ଅଧଘଣ୍ଟା ହେବ ସେଇଠି ହିଁ ଛିଡ଼ା ହେଇକିନା ଅଛି, ଗୋଟେ ଇଞ୍ଚ ବି ଖସୁନି। ମାନେ ଏତେ ଭିଡ଼, ଲୋକମାନେ ବି ଏତେ ନିର୍ଦ୍ଦୟ ଯେ ରାସ୍ତା ଛାଡ଼ୁନାହାନ୍ତି। ଗାଡ଼ି ଏପଟେ କମ୍ ସେ କମ୍ ବନ୍ଦ କରିଦେଇଥାନ୍ତେ ତ ଆମ୍ବୁଲାନ୍ସ କମ୍ ସେ କମ୍ ଏଇ ବ୍ରିଜଟାକୁ ପାର କରନ୍ତା। ମାନେ ଅଧଘଣ୍ଟା ହେବ ଆମେ ଏଇଠି ଛିଡ଼ା ହେଇକିନା ଦେଖୁଛୁ, ସେଠୁ ଗୋଟେ ଇଞ୍ଚ ବି ଖସୁନି। ଏଠିକାର ଯିଏ ମ୍ୟାନେଜମେଣ୍ଟ ବି ଅଛନ୍ତି ଟିକେ ଧ୍ୟାନ ଦେବେ ଭାଇମାନେ, ଆମ୍ବୁଲାନ୍ସରେ କିଏ ସିରିୟସ୍ ପେସେଣ୍ଟ ଥିବ କ'ଣ ଥିବ, ମାନେ ଚିନ୍ତା କର ତମର ଯଦି ଭାଇ ଭଉଣୀ କି ଆଉ କିଏ ଥାନ୍ତେ ସେ ଆମ୍ବୁଲାନ୍ସ ଭିତରେ କେମିତି ଫିଲ୍ ହେଇଥାନ୍ତା।
ନିଶ୍ଚିତ ଲୋକମାନେ ଯିବାରେ ତାଙ୍କ ବ୍ୟସ୍ତ, ମାନେ ସେ ଡେରି ହେଇଯାଉଛନ୍ତି ନା, ତ ଆମ୍ବୁଲାନ୍ସ ଡେରି ହଉନାହିଁ ହେଲା, ସେମାନେ ଯିବାକୁ ତାଙ୍କ ଡେରି ହେଇଯାଉଛନ୍ତି। ସେମାନେ ତାଙ୍କର ଏତେ ବ୍ୟସ୍ତବହୁଳ ଜୀବନଯାପନ କରୁଛନ୍ତି ଯେ ଲୋକଙ୍କୁ ଆଉ ଦେଖି ଜଣା ପଡ଼ୁନାହିଁ ସେ ଆଉ ଗୋଟେ ଲୋକ ମାନେ କେଉଁ ସିଚୁଏସନ୍ରେ ଅଛି କ'ଣ ଅଛି, ତାଙ୍କୁ ଆଉ କିଛି ଜଣା ପଡ଼ୁନାହିଁ। ଖାଲି ତାଙ୍କ କାମଟା କାମ। ପେସେଣ୍ଟ ଯଦି ଅତି ସିରିୟସ୍ ଥିବ, ସେ ତ ମାନେ ତା ହାଲତ ପୁରାପୁରି ଖରାପ ହେଇଯାଇଥିବ। ଆମ୍ବୁଲାନ୍ସ ଭିତରେ କ'ଣ ଥାଏ? କେବଳ ଅକ୍ସିଜେନ୍ ନଳୀଟା ଥାଏ, ଆଉ କିଛି ନଥାଏ ଆମ୍ବୁଲାନ୍ସ ଭିତରେ। ସେ ପୁରା ହାଲତ ଖରାପ ହେଇଯାଇଥିବ ତାର, କେମିତି ପେସେଣ୍ଟ ଯଦି ଥିବ।
ଆଉ ମେନ୍ କାରଣ ହେଲା ଏଠିକାର ରାସ୍ତା କାମ ଚାଲିଛି, ପୁଲର ଉପରେ ଯେଉଁ କାମ ଚାଲିଛି ତ ଗୋଟେ ଲାଇନ୍ ହିଁ ଚାଲିଛି, ଆଉ ଗୋଟେ ଲାଇନ୍ ଛାଡ଼ିଛନ୍ତି, ତ ସେଇଥିପାଇଁ ଗୋଟେ ଲାଇନ୍ରେ ହିଁ ଗାଡ଼ି ଯାଉଛି, ଆଉ ଗୋଟେ ଲାଇନ୍ ବନ୍ଦ କରିକିନା ରଖୁଛନ୍ତି। ତ ଆମ୍ବୁଲାନ୍ସ ଲାଇନ୍ଟା କମ୍ ସେ କମ୍ ଛାଡ଼ିବା କଥା ନା।
ନିଶ୍ଚିତ ଆମ୍ବୁଲାନ୍ସକୁ ଆଗ ଛାଡ଼ିବା କଥା ନା।
ବାଇକ୍ ପାଇଁ ସେପଟେ ଗୋଟେ ପାର୍କିଂ କରାହେଇଛି, ଏପଟେ ହେଉଛି ଫୋର୍ ହ୍ୱିଲର୍ ପାଇଁ ପାର୍କିଂ, କିନ୍ତୁ କୌଣସି ଜାଗା ନାହିଁ ଗାଡ଼ି ରଖିବା ଲାଗି।
Deep in the dark, down on my knees, I've seen things that you wouldn't believe. I was lost until I found that I'm invincible. Nobody gonna bring me down.
ମୁଁ ଏଠିକା ଲୋକମାନଙ୍କର ଗୋଟେ ସ୍ପିରିଟ୍ ଦେଖିକି ପୁରା ସକ୍ଟ ହେଇଯାଏ।
କ'ଣ
ମାନେ ଜାଣିଛ, ହାଲାକି ମୁଁ ସେମିତି ଜାଗାରୁ ବିଲଙ୍ଗ କରେ ନାହିଁ, ତ ସେଥିପାଇଁ ଦେଖିକି ମୁଁ ସକ୍ଟ ହେଇଯାଏ। ନହେଲେ ଏପଟ ଲୋକ ତ ନର୍ମାଲ। ଆଉ କୋଉଟା କହିବି, ଯୋଉଠି ବି ବସିକି ପିକନିକ୍ କରିଦିଅନ୍ତି ଲୋକମାନେ, ହେଲା।
କ'ଣଟା କ'ଣ ଏଟା ହେଉଛି ଏଠିକାର ଲୋକମାନଙ୍କର ସ୍ପେଶାଲିଟି, ବୁଝିଲ।
ହଁ, କୋଉଠି ବି ବସିକି ଆଉ ବିଲ ମଝିରେ ବସିକି ତାଙ୍କର ଫିଷ୍ଟି କରିଦିଏ। ବିଲ ମଝିରେ ତ ସେଟା ଗୋଟେ ଫିଷ୍ଟି ବୋଲି କୁହାଯିବ। ରାସ୍ତା ସାଇଡ଼ରେ ଯୋଉଟାକି ମାନେ ଆମ ଆଡ଼ିଆ ଲୋକ ଭାବି ପାରିବେ ନାହିଁ ଯେ ଏଇଠି ବି ଆମେ ଫିଷ୍ଟି କରିପାରିବା ବୋଲି, ହେଲା। ସେମିତି ଜାଗାରେ ସବୁ ବସିକି ଫିଷ୍ଟି କରୁଥିବେ। ମାନେ ଫିଷ୍ଟିର ଏତେ କ୍ରେଜି। ତାପରେ ଭଲ ବି, ମାନେ ସପ୍ତାହରେ ଥରେ ଛୁଟି ଦିନ ମିଳୁଛି, ମାନେ ଲାଇଫଟାକୁ ଏନ୍ଜୟ କର, ତାପରେ ଫ୍ରି ଲାଗିବ ନା। ଗୋଟେ ଘରୁ ବାହାରକୁ ଗଲେ ଗୋଟେ ଭଲ ଲାଗିବ। Mind jam jam, job stress, ଘର ଷ୍ଟ୍ରେସ୍, ତ ପିକନିକ୍ ଗଲେ ଟିକେ ଭଲ ଲାଗେ। ଭଲ ହେଲା କି ଭଲ ସ୍ପିରିଟ୍ ଏଇଟା ଏପଟ ଲୋକମାନଙ୍କର, ଭଲ ଜିନିଷ ଏଇଟା ଗୋଟେ।
Here we go.
ପାଣିରେ ମନ୍ଦିରର ଭ୍ୟୁ ଦେଖିବ, ସେଟା ଗୋଟେ ଅଲଗା ମଜା।
ଏପଟେ ଦେଖନ୍ତୁ ଆମ ଏଇ ସାଇଡ଼ରେ ରହିଲେ ନାଥଲ ଦେଇଙ୍କ ମନ୍ଦିର। ଆମେ ଅଛୁ ଏବେ ମହାନଦୀ ଉପରେ, ଡଙ୍ଗାରେ ଦେଖିବା ମାଙ୍କର ମନ୍ଦିର ଦର୍ଶନ କରିବା, ତାପରେ ଭିତରକୁ ବି ଯିବା, ସେଠି ମାଙ୍କୁ ଦର୍ଶନ କରିକିନା ଆସିବା।
ଏଠି ଭୋଗ ଦିଅନ୍ତି ଖାଇବାକୁ, ବଢ଼ିଆ ଲାଗେ।
ଏବେ ଆମେ ଟିକେ ଖାଲି ନଦୀରେ ବୁଲିବା ପାଇଁ ଆସିଛେ ଡଙ୍ଗା ନେଇକିନା। ଡଙ୍ଗାରେ କେମିତି ଲାଗୁଛି?
ଡର
ଡର ଟିଲଚାଲ କରିଛି ଦେଖୁଛ ତ।
I'm invincible. Nobody gonna bring me down.
ଆଜି ହେଉଛି 2 ଜାନୁଆରୀ, ଆଉ ଆମେ ଅଛୁ ନଦୀ ମଝିରେ, ମହାନଦୀ ମଝିରେ ଅଛୁ ଆମେ। ଆଉ ଏପଟେ ରହିଲା ମାଙ୍କର ମନ୍ଦିର, ନାଥଲ ଦେଇଙ୍କ ମନ୍ଦିର, ଆଉ ସେପଟେ ରହିଛି ମା ଚନ୍ଦ୍ରହାସିନୀଙ୍କର ମନ୍ଦିର ମହାନଦୀ ସେପଟେ। ଆଉ ନୂଆ ବର୍ଷଟା ଏଇଠୁ ଆରମ୍ଭ କରୁଛେ ଯେହେତୁ, ମାନେ ବହୁତ ହି ଖୁସି ଲାଗୁଛି କି ମାଙ୍କର ଦର୍ଶନ କରି ଆମେ ନୂଆ ବର୍ଷଟା ଆରମ୍ଭ କରୁଛୁ ନୂଆ ନୂଆ କରିକିନା।
କତ ଭଲ ଲାଗ୍ସି।
ଆଉ ଯଦି ନୂଆ ବର୍ଷଟା ଏମିତି ଆରମ୍ଭ ହୁଏ କି ମାଙ୍କର ଦର୍ଶନ କରିବ, ତାପରେ ଥଣ୍ଡା ଥଣ୍ଡା ପବନରେ ମହାନଦୀରେ ଏମିତି ନୌକା ବିହାର କରିବ, ଏଇଠି ଯଦି ନୂଆ ବର୍ଷଟା ଆରମ୍ଭ ହେଲା, ମାନେ ଚିନ୍ତା କର ପୁରା ବର୍ଷଟା ସାରା କେମିତି କଟିବ।
ୱାଓ, Feeling silly silly. Boating କରିକି ଯଦି ବୋଟିଂ କରିବା ପାଇଁ ଯଦି ଆସୁଛନ୍ତି, ମାନେ ସରି ବୋଟ୍ ନେଇ ଡଙ୍ଗା ନେଇକି ଯଦି ଆସୁଛନ୍ତି, ତାହେଲେ ଯଦି ପୋଲ ପାରେଇବେ ତାହେଲେ 100 ଟଙ୍କା। ଯଦି ପୋଲ ନ ପାରେଇବେ ଆଉ ଏଇ ଭିତରେ ପାଖାପାଖି ବୁଲିବେ, ନାଥଲ ଦେଇଙ୍କ ମନ୍ଦିର ପାଖାପାଖି ବୁଲିବେ, ତାହେଲେ 50 ଟଙ୍କା ପର ହେଡ୍। ଏଇଟା ଖୁସି ଆଉ
ଗୋଟେ ଖୁସି ଆଉ ଆକ୍ଚୁଆଲି ହଁ ଭଲ ଯେ ଯେତିକି ଡିଷ୍ଟାନ୍ସ ଯିବ ସେଇ ହିସାବରେ ପଇସା ନେବାଟା ଠିକ୍ ନା। ଆଉ ଯଦି ଏ ମନ୍ଦିରରୁ ସେ ମନ୍ଦିରକୁ ଡଙ୍ଗା ଯିବା ପାଇଁ ଚାହୁଁଛନ୍ତି ତାହେଲେ ବି ପଡ଼ିବ 100 ଟଙ୍କା।
100 ଟଙ୍କା। କିନ୍ତୁ ଏଇ ମନ୍ଦିରରୁ ସେ ମନ୍ଦିର ଯିବା ପାଇଁ ଡଙ୍ଗାରେ ହେଲେ ମଜା ଲାଗିବ, ଆଉ ରାସ୍ତାରେ ଗଲେ ଧୂଳି ବହୁତ। ଆକ୍ଚୁଆଲି ଯେତେବେଳେ ବି ଆସୁଛନ୍ତି ଏଇ ମନ୍ଦିର, ମାନେ ପୁରା ଘୁଡ଼େଇ ଘୁଡ଼ା ହେଇକି ଆସନ୍ତୁ, ନହେଲେ ସବୁ ପୁରା ଡଷ୍ଟ ହେଇଯିବ। ଫ୍ରିରେ ପାଉଡ଼ର। ଆଉ
ଆମେ ବରଗଡ଼ରୁ ଆସିଲୁ ତ ରାସ୍ତା ସାରା ବହୁତ ଡଷ୍ଟ, ରାସ୍ତା ବହୁତ ହି ଖରାପ। ବରଗଡ଼ରୁ ଚନ୍ଦ୍ରପୁର ଯାଏ ରାସ୍ତାଟା ବହୁତ ହି ଖରାପ, ମାନେ ଧୂଳି ଅସମ୍ଭାଳ ଟାଇପ୍ର। ମୁଁ ଜ୍ୟାକେଟଟା ପିନ୍ଧିଥିଲି, ଜ୍ୟାକେଟଟା ଡରେ ମାନେ କ୍ୟାମେରା ସାମ୍ନାରେ ଦେଖେଇବିନି ବୋଲି ଖୋଲିକିନା ରଖିଦେଇଛି ଭିତରେ, ମାନେ ଏତେ ଧୂଳି। ଆଉ ଏପଟେ ଦେଖନ୍ତୁ ପୁଲ ସେପଟେ ସୂର୍ଯ୍ୟଟା ଧୀରେ ଧୀରେ ଅସ୍ତ ହେଉଛନ୍ତି, ଆଉ ଆମେ ଅଛୁ ନଦୀ ମଝିରେ, ଥଣ୍ଡା ଥଣ୍ଡା ପବନ ବହୁଛି, ଟିକେ ଟିକେ ଥଣ୍ଡା ଲାଗୁଛି, ସୂର୍ଯ୍ୟ କିରଣ ବାଜୁଛି, ଗରମ ଲାଗୁଛି, ତ କେତେ ବଢ଼ିଆ ଲାଗୁଛି।
Happy new year.
ମୋ ତରଫରୁ ବି ହାପି ନ୍ୟୁ ଇୟର।
ମାଙ୍କ ମନ୍ଦିର ଆସିଲା ପରଠାରୁ ପୁରା ମୋ ପାଟିରେ ମୁଁ ଗୁଣଗୁଣଉଛି। ଏ ଯୋଉ ଗୋଟେ ଗୀତ ଅଛି ନା, ମେରେ ମା କେ ବରାବର କୋଇ ନାହିଁ, ବାସ୍ ମାଙ୍କ ମନ୍ଦିର ଆସିଲା ବେଳଠୁ ଏଇ ଗୀତଟା ହିଁ ଗାଉଛି, କଣ ପାଇଁ କେଜାଣି ବହୁତ ବଢ଼ିଆ ଲାଗୁଛି। କିନ୍ତୁ ତୁମକୁ ଜାଗା କେମିତି ଲାଗିଲା କୁହ?
ଜାଗାଟା ତ ମୁଁ ବହୁତ ଥର ଆସିଛି ଆଗରୁ ବି, କିନ୍ତୁ ଆଜି ଯେଉଁ ନଦୀ ମଝିରେ ବୁଲିଲେ ଆଉ ନୂଆ ନୂଆ ବର୍ଷ, ନୂଆ ନୂଆ ପବନ, ନୂଆ ନୂଆ ଖରା, ଆଉ ମାଙ୍କର ଦର୍ଶନ ହେଉଛି ନୂଆ ବର୍ଷରୁ, ତ ଆଶା କରୁଛି ନୂଆ ବର୍ଷଟା ଆମର ଏଇ ପୁରା ହୋଲ୍ ବର୍ଷଟା 2022 ବର୍ଷଟା ପୁରା ବଢ଼ିଆ ସେ ଯିବ, ଆଉ ଚ୍ୟାନେଲର ଗ୍ରୋଥ୍ ବି ଭଲସେ ହେବ, ସେଇଟା ଆମେ ମାଙ୍କୁ ମନସ୍କାମନା କରିଦେବା। ଆଉ ଯଦି ଅଛନ୍ତି ଯିଏ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି।
ଗଲାବେଳେ କେମିତି ଯିବା? ମାନେ ଏଇ ପୋଲରେ ଯିବା? ଦେଖୁଛ ତ ପୋଲଟା କେତେ ଭିଡ଼, କଣ କରିବା।
ଭିଡ଼ କିନ୍ତୁ ପ୍ରବଳ, ଆମ୍ବୁଲାନ୍ସକୁ ଜାଗା ଛାଡ଼ୁନାହାନ୍ତି, ଆମକୁ କ'ଣ ଜାଗା ଛାଡ଼ିବେ? ମାନେ କ୍ରସ୍ କରିବା ପାଇଁ ଲାଗିଯିବ, ମାନେ ଘଣ୍ଟେ କେତେ ଲାଗିଯିବ। ତ ଭାବୁଛୁ ଆମେ କି ଆଜି ମା ଚନ୍ଦ୍ରହାସିନୀଙ୍କର ଦର୍ଶନ କରି ହେବନି। ଆଉ ଯଦି ଆପଣ ମା ଚନ୍ଦ୍ରହାସିନୀଙ୍କର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ତାର ଭିଡ଼ିଓ ଅଲରେଡ଼ି ବନାଇ ସାରି ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକିନା ଦେଖିପାରିବେ।
ଆଉ ଆପଣମାନେ ଆମକୁ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣ ନ୍ୟୁ ଇୟର୍ରେ କେଉଁ କେଉଁ ପ୍ଲେସ୍ ବୁଲି ଯାଇଥିଲେ ଆଉ କେମିତି ଏନ୍ଜୟ କଲେ। ଆମେ ତ ଏମିତି ଏନ୍ଜୟ କଲେ, ଆପଣମାନେ ଦେଖିଲେ।
ନୂଆ ବରଷରେ ତୁମକୁ କିଛି ନାହିଁ ପାଶେ ଦେବାକୁ,
ବାବା ବାବା,
ସେଇଥିପାଇଁ ମା ଚନ୍ଦ୍ରହାସିନୀଙ୍କୁ ପଳେଇ ଆସିଲେ ମା ନାଥଲ ଦେଇଙ୍କର ଦର୍ଶନ କରେଇଦେଲେ।
ୱାଓ, ଏଇଠୁ ବଢ଼ିଆ ଗିଫ୍ଟ ଆଉ କ'ଣ ହେଇପାରେ କୁହ? ୟାଠୁ ଭଲ ଗିଫ୍ଟ ଆଉ ଜୀବନରେ କିଛି ହେଇପାରେ?
କୁହନ୍ତି ନାଥଲ ଦେଇ ହେଉଛନ୍ତି ମା ଚନ୍ଦ୍ରହାସିନୀଙ୍କର ଭଉଣୀ। ଆଉ ଯିଏ ବି ମା ଚନ୍ଦ୍ରହାସିନୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଏଠି ଆସନ୍ତି ମା ନାଥଲ ଦେଇକୁ ଦର୍ଶନ କରିବା ପାଇଁ ମହାନଦୀ ମଝିକୁ ଡଙ୍ଗା ନେଇକିନା ପଳେଇ ଆସନ୍ତି, ନହେଲେ ତ ପୁଲରେ ଚାଲି ଚାଲିକିନା ଆସନ୍ତି। ଆଉ ମାଆଙ୍କୁ ଯଦି ଆପଣଙ୍କର ହୃଦୟ ସହକାରେ କିଛି ମାଗିଲେ ତାହେଲେ ମା କେବେ ମନା କରନ୍ତିନି, ସେ ନିହାତି ଆପଣଙ୍କର ମନସ୍କାମନା ପୂରଣ କରନ୍ତି। ତ ଆସନ୍ତୁ ଆପଣ ବି ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କର ପରିବାର ବର୍ଗ ସହିତ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରିକିନା ଯାଆନ୍ତୁ।
ମାନେ ମୁଁ ସତରେ ଫିଲ୍ କରିପାରୁଛି ଯେ ପ୍ଲାଷ୍ଟିକ୍ କେତେ ହାନିକାରକ ସମସ୍ତଙ୍କ ପାଇଁ, ମାନେ ଇଭିନ୍ ମାଛମାନଙ୍କ ପାଇଁ ବି, ପାଣିରେ ରହୁଥିବା ଜୀବଜନ୍ତୁମାନଙ୍କ ପାଇଁ ବି, ଆଉ ଆମମାନଙ୍କ ପାଇଁ ବି ପ୍ଲାଷ୍ଟିକ୍ ବହୁତ ହାନିକାରକ। ମୋତେ ଏମିତି ଫିଲ୍ ହେଉଛି ନା,
ଟପିକଟା କେମିତି ରିଲେଟେଡ୍ କଲ?
ମାନେ ମୁଁ ରିଲେଟ୍ ଏଇଥିପାଇଁ କଲି ଯେ ହେଲା ସେପଟ ସାଇଡ଼୍ ଆମେ ଯାଇଥିଲେ ବେଳକୁ କେତେ ସାରା କଚଡ଼ା ପଡ଼ିଥିଲା କୁହନା, ତାପରେ ଏଠି ବି ପଡ଼ିଥିଲା।
ହଁ, ବହୁତ ବହୁତ ପଡ଼ିଥିଲା।
ଆଉ ଏଠି ଗୋଟେ ସିଷ୍ଟମ୍ ଏମିତି ଯେ ଡଷ୍ଟବିନ୍ ଦେଇନାହାନ୍ତି କୁଆଡ଼େ, ଡଷ୍ଟବିନ୍ ନାହିଁ। ଡଷ୍ଟବିନ୍ ଗୋଟେ ଦେବା କଥା ନା, ଏତେ ଲୋକ ଯାଉଛନ୍ତି ଆସୁଛନ୍ତି, ଆଉ ଯେତେ ଲୋକ ଅଛନ୍ତି ସବୁ ଏଇଗୁଡ଼ାକରେ ଫିଙ୍ଗି ଦେଇକି ପଳଉଛନ୍ତି।
ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇନଥିଲା ଲାଗୁଥିଲା କି ପୃଥିବୀଟା ମାନେ ବହୁତ ହି ଭଲ, ଆଉ ଏବେ ଲାଗୁଛି ଖାଲି ପଲିଥିନମୟ ପଲିଥିନମୟ।
ଆଉ କହିବା ଆମର ଆକ୍ଚୁଆଲି ସବୁ ଡିଜିଜ୍ ସେଇଠୁ ହିଁ ଷ୍ଟାର୍ଟ ହେଉଛି ହେଲା। ଚୁଟି ଝଡ଼ୁଛି, ମାନେ ଖାଇବା ପାଇଁ ହସୁଛୁ କ'ଣ? ସତରେ ମୋର ଚୁଟି ଝଡ଼ୁଛି, ମେନ୍ କାରଣ ହେଲା ଏଇଆ। ଆମେ ବି ତ ପଲିଥିନ୍ ଖାଉଛେ ନା, ଡାଇରେକ୍ଟ ନ ହଉ ଇନଡାଇରେକ୍ଟ ତ ଖାଉଛେ। ମୋର ଚୁଟି ଝଡ଼ିବା ରିଜନ୍ ହେଲା ଏଇଆ ଯେ ମୁଁ ପଲିଥିନ୍ ଖାଉଛି।
ପଲିଥିନ୍ ଖାଉଛ ବୋଲେ?
ଆଉ କ'ଣ ସବୁଆଡ଼େ ପକା ହେଇଛି ପଲିଥିନ୍ ହେଲା, କ'ଣ ଭରସା ଯେ ଗାଈମାନେ ଖାଉନଥିବେ। ଆକ୍ଚୁଆଲି ଗୋଟେ ଗାଈର ଭିଡ଼ିଓ ବି ମୁଁ ଦେଖିଛି, ଜାଣିଛ ନା, ଗୋଟେ ଗାଈ, ହଁ ବା, ଗାଈମାନେ ପଲିଥିନ୍ ଖାଇକି ଗୋଟେ ଗାଈର ପୁରା ଡାଇଜେଷ୍ଟ ହେଲାନି ନା ତାର,
ଗାଈ ତ ପଲିଥିନ୍ ଖାଆନ୍ତି, ମାନେ ସେଇ କ୍ଷୀର ପୁଣି ତୁମେ ଖାଇଲ।
ତ ଇନଡାଇରେକ୍ଟଲି ଆମେ ଖାଇଲୁ ନା ନାଇଁ ପଲିଥିନ୍।
କୁହ। ଆଉ ଭିଡ଼ିଓଟି କେମିତି ଲାଗୁଛି ଦେଖିକି କହିବେ। ଆଉ କେବେ ଯଦି ଟାଇମ୍ ପାଉଛନ୍ତି ତାହେଲେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏମିତି ଡଙ୍ଗାରେ ବସିକି ପୁରା ଏନ୍ଜୟ କରନ୍ତୁ, ପାଣି ଏନ୍ଜୟ କରନ୍ତୁ। ଆଉ ହେଲା ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ପୁଣି ଦେଖାହେବ ଆଉ ଏମିତି ଗୋଟେ ନୂଆ ପ୍ଲେସ୍ ଆଉ ଗୋଟେ ନୂଆ ଏପିସୋଡ଼ରେ।